ପ୍ରବଳ ବର୍ଷାରେ ଉବୁଟୁବୁ ଚେନ୍ନାଇ। ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷାର ବିତ୍ପାତ। ମୂଷଳଧାର ବର୍ଷା ଫଳରେ ବିଭିନ୍ନ ଡ୍ୟାମ୍ରେ ପାଣି ଉଛୁଳିବାରେ ଲାଗିଛି। ଥେନିଠାରେ ଭାଇଗାଇ ଡ୍ୟାମ୍ ଏବଂ ତାମ୍ବରମଠାରେ ଚିତଲାପକ୍କମ ହ୍ରଦରୁ ପାଣି ଉଛୁଳି ସହର ଭିତରେ ପ୍ରବେଶ କରିଛି। ପ୍ରବଳ ବର୍ଷା ପୂର୍ବାନୁମାନ ଥିବାରୁ ଥେନି, ଡିଣ୍ଡିଗୁଲ, ମଦୁରାଇ, ଶିବଗଙ୍ଗା ଓ ରାମନାଥପୁରମ ଜିଲ୍ଲାକୁ ବନ୍ୟା ଚେତାବନୀ ଜାରି କରାଯାଇଛି। କୋଏମ୍ବାଟୁର ମଧ୍ୟ ଜଳାର୍ଣ୍ଣବ ହୋଇଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଏହାଫଳରେ ଜଳଭଣ୍ଡାରରୁ ପାଣି ଉଛୁଳୁଥିବାରୁ ତଳିଆ ଅଞ୍ଚଳରେ ଥିବା କିଛି ଜିଲ୍ଲାକୁ ସତର୍କ କରାଯାଇଛି। ମୂଷଳଧାର ବର୍ଷା ଫଳରେ ଚେନ୍ନାଇର ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।